ଆଖି ବୁଜିଲେ ଅଜିତ ଦାସ। ବର୍ଷିୟାନ ଓଡ଼ିଆ ଅଭିନେତା ଅଜିତ ଦାସଙ୍କର କିଛି ସମୟ ତଳେ ପରଲୋକ ହୋଇଛି। ସେ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଅଜିତ ଦାସଙ୍କର ବିୟୋଗରେ କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ଅଜିତ ଦାସ ଜଣେ ଓଡ଼ିଆ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟଗୁରୁ ଭାବରେ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି। ରାଜ୍ୟରେ 60ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆଉ ଅଜିତ ଦାସଙ୍କର ସବୁ ଅଭିନୟ ବେଶ ପ୍ରଭାବିତ କରିଛି ଓଡ଼ିଆ ଦର୍ଶକଙ୍କୁ। ସେ ମଞ୍ଚ ଅଭିନୟ ହେଉ କିମ୍ବା ନାଟକରେ ଅଭିନୟ କିମ୍ବା ଚଳଚ୍ଚିତ୍ରରେ ଅଭିନୟ। ମଞ୍ଚ ଅଭିନୟ ଶିକ୍ଷାନୁଷ୍ଠାନ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ପ୍ରତିଷ୍ଠାତା ମଧ୍ୟ ସେ। ସେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ଜନ୍ମଗ୍ରହଣ କରିଥିଲେ। ଅଜିତ ଛୋଟବେଳରୁ ନାଟକ ସହିତ ଜଡ଼ିତ ଥିଲେ। ତାଙ୍କର ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ଜଣେ ନାଟ୍ୟ ଅଭିନେତା ଥିଲେ। ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ମଧ୍ୟ ରହିଥିଲା। ସେଠାରେ ନାଟକ ଦେଖୁ ଦେଖୁ ସେ ନାଟକ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ। 71 ବର୍ଷ ବୟସରେ ସେ ତାଙ୍କର ପରଲୋକ ହୋଇଛି। ବୃତ୍ତିଗତ ଜୀବନରେ ଅଜିତ ଦାସଙ୍କୁ ସମସ୍ତେ ଜାଣନ୍ତି। 1976 ମସିହାରେ ନିର୍ମିତ ସିନ୍ଦୁର ବିନ୍ଦୁ କଥାଚିତ୍ରରେ ଖଳନାୟକ ଭୂମିକାରେ ପ୍ରଥମ ସୁଯୋଗ ଦେଇଥିଲେ ଧୀର ବିଶ୍ୱାଳ। ଆଉ ଏହାପରେ ସେ ନାୟକ ଏବଂ ଚରିତ୍ର ଭୂମିକାରେ ବହୁ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। କଥାଚିତ୍ର ବ୍ୟତୀତ ଅଜିତ ଟେଲିଭିଜନ ଏବଂ ମଞ୍ଚ ନାଟକ ସହିତ ମଧ୍ୟ ଜଡ଼ିତ ଥିଲେ। ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଜିତ ଦାସଙ୍କର ଅଭିନୟ ବହୁ ମାତ୍ରାରେ ପ୍ରଭାବିତ କରିଛି ଓଡ଼ିଆ ଦର୍ଶକଙ୍କୁ ଏବଂ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ସେ ପ୍ରତିଷ୍ଠାତା ଥିଲେ। ହାକିମ ବାବୁ, ଆମ ଘର ଆମ ସଂସାର, ଗୁଲାମଗିରି, ଶଙ୍ଖ ମହୁରୀ, ମା ପ୍ରଭୃତି ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ସିନ୍ଦୁର ବିନ୍ଦୁ ଥିଲା ତାଙ୍କର ପ୍ରଥମ ଚଳଚ୍ଚିତ୍ର। ସେ 1976 ମସିହାରୁ ଆକ୍ଟିଭ୍ ଥିଲେ ଏ କ୍ଷେତ୍ରରେ ଏବଂ ପାଖାପାଖି 2018 ପର୍ଯ୍ୟନ୍ତ ତାଙ୍କର ଯାତ୍ରା ରହିଥିଲା। ନନ୍ଦିନୀ I love you ଏବଂ 2000 ପରବର୍ତ୍ତୀ ସମୟରେ ସେ ବହୁ ସିନେମାରେ ଅଭିନୟ କରିଛନ୍ତି। କେବେ ତମେ ନାହଁ କେବେ ମୁଁ ନାହିଁ 2012 ମସିହାର ଚଳଚ୍ଚିତ୍ର, ନିର୍ଦ୍ଦେଶକ ହେଉଛନ୍ତି ଚକ୍ରଧର ସାହୁ। କୂଳଚନ୍ଦ୍ରମା 1978 ମସିହାର, 1977ରେ ପୁନର୍ମିଳନ, ସେହି ବର୍ଷ ଆହୁତି ଏବଂ ସେହି ବର୍ଷ ସନ୍ଧ୍ୟାତାରା ଏବଂ ତା ପୂର୍ବ ବର୍ଷ ସିନ୍ଦୁର ବିନ୍ଦୁ। ଅର୍ଥାତ୍ 1976 ମସିହାରେ ଅଜିତ ଦାସଙ୍କର ତାଙ୍କର ଅଭିନୟର କ୍ୟାରିୟର ଆରମ୍ଭ ହୋଇଥିଲା। ଆଜି ତାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଓଡ଼ିଆ ସିନେ ଜଗତରେ ମଧ୍ୟ ଆଉ ଜଣେ ବର୍ଷିୟାନ କଳାକାରଙ୍କର ବିୟୋଗ ଏକ ବଡ଼ ତଥା ଅପୂରଣୀୟ କ୍ଷତି ସାଧନ ଘଟିଛି କହିଲେ ଭୁଲ ହେବ ନାହିଁ। କୁନା ତ୍ରିପାଠୀ, ସତ୍ୟବ୍ରତ ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଅଜିତ ଦାସଙ୍କର ବିୟୋଗ ଏକ ବଡ଼ କ୍ଷତି, ଜଣେ ଭେଟରାନ କଳାକାର ଥିଲେ, ଆପଣ ତାଙ୍କୁ କେମିତି ମନେ ପକାଇବେ?
ଦେଖନ୍ତୁ, ମୁଁ ମୋର ଯେତେବେଳେ ପ୍ରଥମ, ମୁଁ ତା ଆଗରୁ ନିର୍ଦ୍ଦେଶନାରେ ଥିଲି, କାମ କରୁଥିଲି। ତାପରେ ପରେ ଯେତେବେଳେ ବିଧିବଦ୍ଧ ଭାବରେ ସିନେମାରେ ଅଭିନୟ କରିବାକୁ ଆସିଲି, ମୋର ପ୍ରଥମ ସିନେମା କିଏ କାହାରରେ ମୁଁ ଭିଲାନ ଥିଲି। ଅଜିତ ଦାସ ମୋ ବାପା ହେଇଥିଲେ। ସେଇଦିନଠୁ ଗୋଟେ ଅଦ୍ଭୁତ ସମ୍ପର୍କ ତାଙ୍କ ସାଙ୍ଗରେ ମୋର ଏବଂ ମୁଁ ଫର୍ଚୁନେଟ ଯେ ମୁଁ ଅଜିତ ବାବୁଙ୍କ ସାଙ୍ଗରେ, ଅଜିତ ଭାଇଙ୍କ ସାଙ୍ଗରେ କୋ ଆର୍ଟିଷ୍ଟ ହିସାବରେ ମଧ୍ୟ କାମ କରିଛି ଏବଂ ତାଙ୍କ ନିର୍ଦ୍ଦେଶନାରେ ମଧ୍ୟ କାମ କରିଛି। ଆର୍ଟିଷ୍ଟ ହିସାବରେ ଅନେକ ଗୁଡ଼ିଏ କାମ କରିଛି ତାଙ୍କ ସାଙ୍ଗରେ। ଆଉ ସେ ସବୁବେଳେ କହନ୍ତି ମୁଁ ତାଙ୍କର one of the favourite actor ବୋଲି। ଅଜିତ ଭାଇ ଯୋଉ କଥାଟି, ଧାରାଟି ନେଇକି ଓଡ଼ିଆ ସିନେମାକୁ ପଶିଲେ, ନ୍ୟାସନାଲ ସ୍କୁଲ ଅଫ ଡ୍ରାମା, ବିଜୟ ଭାଇ, ବିଜୟ ଭାଇଙ୍କ ପରେ ପରେ ଅଜିତ ଭାଇ, ଏଇ ଯୋଉ ଅଦ୍ଭୁତ ନିଆରା ଅଭିନୟ ଶୈଳୀ ନେଇକି ଅଜିତ ଦାସ ପଶିଲେ, ସେ ଶୈଳୀଟା ହଉଛି ସମ୍ପୂର୍ଣ୍ଣ ସମ୍ଭ୍ରାନ୍ତ। ପ୍ରଥମ ସିନେମାରେ ଖଳନାୟକ ଭୂମିକାରେ ଆସି ପରବର୍ତ୍ତୀ ସମୟରେ ହିରୋ, ତାପର ସମୟରେ ବଡ ଭାଇ, ତାପର ସମୟରେ ବାପା ଚରିତ୍ରର ଅଭିନୟ, ଇଏ ସବୁ ଯାହା ଆପଣ ଥୋଇଦେବେ, ତାଙ୍କ ପାଖରେ ଏଡେ ବଡ ଟ୍ୟାଙ୍କର ଥିଲା ଅଭିନୟର, ଆପଣ ଯାହା ମାଗିବେ ସେ ଆପଣଙ୍କୁ ସେ କଥାଟି ଦେଇଦେବେ ତୁରନ୍ତ। ତେଣୁ ସେ ସାବଲୀଳ ଭାବରେ ସେ ଅଭିନୟ କରୁଥିଲେ ଏବଂ ଗୋଟିଏ କଥା ସବୁବେଳେ କହନ୍ତି ଯେ film acting is under acting. ଏତେ ଓଭର ଆକ୍ଟିଂ କଣ, ଏତେ ବଡ ପାଟିର କଥା କଣ, ଏତେ ସାଉଟିଂ କଣ, ଅଣ୍ଡର ଆକ୍ଟିଂ କର, ଲୋକଙ୍କ ପାଖରେ ପହଞ୍ଚିବାର ଯଦି ଅଛି। ଆଉ ତିନିଟା ଯାକ ସବୁ ମିଡିୟମଟାକୁ ବୁଝିଛନ୍ତି ଅଜିତ ବାବୁ। ଥିଏଟରଟାକୁ ବୁଝିଥିଲେ, ଥିଏଟରରେ କେମିତି ଅଭିନୟ କରିବାକୁ ପଡେ, ସେ ନିର୍ଦ୍ଦେଶନା ଯେତେବେଳେ ସେ ଦଉଥିଲେ ଥିଏଟରରେ, ସେ କଥାଟା ମଧ୍ୟ ପ୍ରତିପାଦିତ କରିଛନ୍ତି। ପରବର୍ତ୍ତୀ ସମୟରେ ସିନେମାଟିକ ଅଭିନୟ କାହାକୁ କହନ୍ତି, ଯୋଉଟା କି ଥିଏଟ୍ରିକାଲ ଲାଗିବନି, ସେ କଥା ଟେଲିଭିଜନ ମାଧ୍ୟମରେ ଯେତେବେଳେ ଟେଲିଭିଜନ ବି ଆମକୁ ଡିରେକ୍ସନ ଦେଇଛନ୍ତି, ସେ ସେତେବେଳେ ମଧ୍ୟ ସେ କଥା କୁହନ୍ତି ଯେ ଆହୁରି ସାବଲୀଳ କର, ଆହୁରି ନ୍ୟାଚୁରାଲ କର, କାରଣ ତମେ 5 ଫୁଟ ଭିତରେ ଲୋକ ତମକୁ ଡ୍ରଇଂ ରୁମରେ, ବେଡରୁମରେ ଦେଖୁଛନ୍ତି, ତେଣୁ ଅତି କାଜୁଆଲ ହବା ଦରକାର ଅଭିନୟ। ଏସବୁ ଅଜିତ ଭାଇଙ୍କ ପାଖରେ ଥିଲା। ନିର୍ଦ୍ଦେଶନାର କଳା ଥିଲା, ଲେଖିବାର କଳା ମାଲୁମ ଥିଲା, ତା ସାଙ୍ଗେ ସାଙ୍ଗେ ଅଭିନୟ
ନିଶ୍ଚିତ ଭାବରେ
ମିଶିକି ତାଙ୍କୁ ହଁ। ଏବଂ ଆଉ ଗୋଟେ ସବୁଥିରୁ ବଡ କଥା ଅଜିତ ଭାଇଙ୍କ ପ୍ରତି, ଜଣେ ଅଭିନେତାକୁ କେବଳ ଅଭିନେତା କହିଦେଲେ ହବନି। ଜଣେ ବହୁତ ଭଲ ଅଭିନୟ କରିପାରେ କିନ୍ତୁ ଲୋକଙ୍କ ଛାତିକୁ ଛୁଏଁନି। ଅଜିତ ବାବୁଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ହିଁ ସେଇଆ ଥିଲା। ତାଙ୍କ ଚାଲିଚଳନ, ତାଙ୍କ ସମ୍ଭ୍ରାନ୍ତ ବ୍ୟବହାର, ତାଙ୍କର କୌଣସି ଜାଗାରେ ଅଜିତ ବାବୁ ଅଭଦ୍ରଙ୍କ ଭଳିଆ ହବାର କୌଣସି ନଜିର ନାହିଁ। ମୁଁ ତ ଯେବେଠୁ ଆସିଲିଣି ଇଣ୍ଡଷ୍ଟ୍ରିକୁ ଏତେ ଦିନ ହେଲାଣି, ମୁଁ କେବେ ଦେଖିନି ଅଜିତ ଭାଇ ଗୋଟେ ଖରାପ କଥା କହିବାର କି କାହା ବିଷୟରେ ଆଲୋଚନା କରିବା କି ଅଭଦ୍ରାମି କରିବାର। ତେଣୁ ସେ ଚାଲିବାରେ, ସେ ବସିବାରେ, ସେ ଉଠିବାରେ ଗୋଟେ ଯୋଉ ସମ୍ଭ୍ରାନ୍ତ ପଣିଆ, ସେ ସମ୍ପୂର୍ଣ୍ଣ ସବୁତକ ମିଶିକି ଏବଂ ତାଙ୍କ ଅଭିନୟ ମିଶିକି ତାଙ୍କ ବ୍ୟକ୍ତିତ୍ୱ ଗଢି ଯାଇଛି। ସେମିତିଆ ବ୍ୟକ୍ତିତ୍ୱ ବହୁତ କମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ କମ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। କୁନା ତ୍ରିପାଠୀ ଆମ ସହିତ ଥିଲେ, ବରିଷ୍ଠ ଅଭିନେତା ତଥା ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ। ଏବଂ ସେ ଯେଉଁ ଦୁଇ ତିନିଟି କଥା କହିଲେ ଯେ କିଏ କାହାର ଚଳଚ୍ଚିତ୍ରରେ ସେ ତାଙ୍କର ବାପାଙ୍କ ଭୂମିକାରେ ଅଭିନୟ କରିଥିଲେ ଅଜିତ ଦାସ, କୁନା ତ୍ରିପାଠୀଙ୍କର, ଏବଂ ଏ କର୍ମମୟ ଜୀବନ ଭିତରେ ଏକ ସମ୍ଭ୍ରାନ୍ତୀୟ ଛାପ ମଧ୍ୟ ଛାଡ଼ିଛନ୍ତି ଅଜିତ ଦାସ ସବୁ କ୍ଷେତ୍ରରେ। ପ୍ରଥମେ ଖଳନାୟକ, ତାପରେ ବାପା, ହିରୋ, କେତେବେଳେ ବଡ଼ ଭାଇ, କେତେବେଳେ ଭିଲିଆନ, ଏଭଳି ବହୁ ଚରିତ୍ର ରହିଛି ଯେଉଁଥିରେ ତାଙ୍କର ଅଭିନୟର ଦିଗକୁ ସେ ଦର୍ଶାଇଛନ୍ତି। ଏବଂ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଉତ୍ତୀର୍ଣ୍ଣ ହୋଇ ସେ ଓଡ଼ିଶା ଆସିଥିଲେ। ସେ ଚାହିଁଥିଲେ ସେତେବେଳେ ବମ୍ବେ ମଧ୍ୟ ଯାଇପାରିଥାନ୍ତେ। ବିଜୟ ମହାନ୍ତିଙ୍କ ପରେ ପରେ ଯଦି ଯାହା ରହିଥିଲା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଅଜିତ ଦାସଙ୍କର ଏକ ବଡ଼ ଅବଦାନ। ଏବଂ ଯେଉଁ ପ୍ରଥମ ଫିଲ୍ମ ସେତେବେଳେ ତାଙ୍କର ରହିଥିଲା 1976 ମସିହାରେ ସିନ୍ଦୁର ବିନ୍ଦୁ, ବିଜୟ ମହାନ୍ତିଙ୍କର ଚିଲିକା ତୀରେ ଏବଂ ତାଙ୍କର ସିନ୍ଦୁର ବିନ୍ଦୁ, ଯେ ସେଇ ସମସାମୟିକ ଉତ୍ତମ ମହାନ୍ତି ବା ଅଜିତ ଦାସ, ସେମାନେ ସମସ୍ତେ ସେଇ ସମସାମୟିକ। ଅଜିତ ଦାସ 60-70 ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ମଞ୍ଚ ନାଟକରେ ଦୀର୍ଘ ବର୍ଷ ଧରି ନିର୍ଦ୍ଦେଶନା ଦେଇଛନ୍ତି, ଅଭିନୟ ମଧ୍ୟ କରିଛନ୍ତି। ତା ସହିତ ଚଳଚ୍ଚିତ୍ରରେ ତାଙ୍କର ବିଭିନ୍ନ ପ୍ରକାରର ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଛି। ଅଜିତ ଦାସ 1976ରେ ସିନ୍ଦୁର ବିନ୍ଦୁ କଥାଚିତ୍ରରେ ଖଳନାୟକ ଭୂମିକାରେ ପ୍ରଥମେ ଯୋଗ ଦିଅନ୍ତି ଏବଂ ତା ପରବର୍ତ୍ତୀ ସମୟରେ କେବେ ତମେ ନାହଁ କେବେ ମୁଁ ନାହିଁ, କୂଳଚନ୍ଦ୍ରମା, ପୁନର୍ମିଳନ, ଆହୁତି, ସନ୍ଧ୍ୟାତାରା, ସିନ୍ଦୁର ବିନ୍ଦୁ ଏବଂ ତା ସହିତ ସବୁଠୁ ଅଧିକ ହିଟ୍ ହୋଇଥିଲା ତାଙ୍କ ଫିଲ୍ମ ହାକିମ ବାବୁ, ଆମ ଘର ଆମ ସଂସାର, ଗୁଲାମଗିରି, ଶଙ୍ଖ ମହୁରୀ, ମା, ଏସବୁ ତାଙ୍କର ହିଟ୍ ଚଳଚ୍ଚିତ୍ର ଯେଉଁଥିରେ ଅଜିତ ଦାସଙ୍କର ନିଖୁଣ ଅଭିନୟ ଆମେ ଦେଖିଛନ୍ତି। ଏବଂ ଆଜି ଆମ ସମସ୍ତଙ୍କୁ ଛାଡ଼ି ଅଜିତ ଦାସ ଆରପାରିକୁ ଚାଲିଯାଇଛନ୍ତି 71 ବର୍ଷ ବୟସରେ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ବର୍ଷିୟାନ ଅଭିନେତା ଅଜିତ ଦାସଙ୍କର ପରଲୋକ, କୋଭିଡରେ ଆକ୍ରାନ୍ତ ହୋଇ ସେ ଚିକିତ୍ସାଧୀନ ଥିଲେ। ଅଜିତ ଦାସଙ୍କ ବିୟୋଗରେ କଳାକାର ଏବଂ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଛି। 71 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି।